ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱର, Regional Institute of Education Bhubaneswar, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହୁଛି, ସରକାରୀ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, 27/8/2020ରେ ଗୋଟେ ନ୍ୟୁ ନୋଟିଫିକେସନ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହୋଇଛି, ଯାହାକି ଆପଣଙ୍କର ଟିଚିଂ ଆଉ ନନ୍ ଟିଚିଂ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ରହୁଛି ବୋର୍ଡ଼। ତ ଏଇ ନୋଟିସ୍ ବୋର୍ଡ଼ରେ 27/8/2020ରେ ନ୍ୟୁ ନୋଟିଫିକେସନ୍ ଜାରି ହୋଇଛି, ଯାହାକି ଆପଣଙ୍କର ଟିଚିଂ ଆଉ ନନ୍ ଟିଚିଂ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲିବେନି। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। Regional Institute of Education Bhubaneswar, teaching ଆଉ ନନ୍ ଟିଚିଂ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟିଜିଟି ପାଇଁ ରହିଛି, ପିଜିଟି ପାଇଁ ରହିଛି, ପିଆରଟି ପାଇଁ ରହିଛି, ପ୍ରଫେସନାଲ ଆସିଷ୍ଟାଣ୍ଟ ପାଇଁ ରହିଛି, ଡବ୍ଲ୍ୟୁଇଟି ପାଇଁ ରହିଛି, ଭୋକେସନାଲ ଏଜୁକେସନାଲ ଟିଚର ପାଇଁ ଆପଣଙ୍କର ମଧ୍ୟ ଭ୍ୟାକେନ୍ସି ରହିଛି। ତ ଆପଣମାନେ ଓଡ଼ିଆ, ଇଂଲିଶ, ଟିଜିଟି ପାଇଁ କ'ଣ କ'ଣ ସବଜେକ୍ଟ ରହୁଛି? ଓଡ଼ିଆ, English, social science, history, physics, Hindi, health and physical education। ସେହିପରି ପିଜିଟି ପାଇଁ ମଧ୍ୟ ଏଠି ଭ୍ୟାକେନ୍ସି ରହିଛି। ମୁଁ ଡିସ୍କ୍ରିପ୍ସନ୍ ଏଇ ଲିଙ୍କ୍ ଦେଇଦେବି, ଆପଣମାନେ ଏଠି ଆସିଲେ ପୁରା ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। Who can apply? All Odisha candidates, both male, female ଏଇ ପଦବୀକୁ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ୍ ଏଠି ଆପଣଙ୍କର ଅନଲାଇନରେ ରହିବ, ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ, ବିନା ମୂଲ୍ୟରେ ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 40 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଜବ୍ ଲୋକେସନ୍ ବିବିଏସ୍ଆର୍ ଆପଣଙ୍କର ଜବ୍ ଲୋକେସନ୍ ରହିବ। ସିଲେକ୍ସନ୍ ପ୍ରୋସିଜ୍ୟୁର, ଏଠି ଆପଣଙ୍କର କୌଣସି ରିଟିନ୍ ଏକ୍ଜାମ୍ ହେବ ନାହିଁ। ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ, ସାକ୍ଷାତକାର ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଅନଲାଇନରେ ସାକ୍ଷାତକାର ହେଇପାରେ କିମ୍ବା ଆପଣଙ୍କର ଅଫଲାଇନରେ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେଇପାରେ। ତ ସେତେବେଳକୁ କୋଭିଡ଼ ସିଚୁଏସନକୁ ଦେଖିକି ଆପଣଙ୍କର ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କହିବା ପୂର୍ବରୁ ଗୋଟେ କଥା କହିବି। ଏଇଟା ରହୁଛି ତାର ଅଫିସିଆଲ ନୋଟିଫିକେସନ୍, 27/8/2020ରେ ନୋଟିଫିକେସନ୍ ଜାରି ହୋଇଛି। ତ ଏଠି ଆପଣଙ୍କର ଭ୍ୟାକେନ୍ସି ୱାଇଜ୍ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି। ମୁଁ ଆପଣମାନଙ୍କୁ ସର୍ଟଲି କହିଦେବି, ଆପଣମାନେ ଏଇ ନୋଟିଫିକେସନକୁ ଡାଉନଲୋଡ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆପଣମାନେ +2 ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। Degree, diploma, BTech, master degree, any graduate, post graduate ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ମିନିମମ୍ 50% ମାର୍କ ଏଗ୍ରିଗେଟ୍ ଥିବା ଦରକାର। ସାଲାରୀ ଏଠି ପିଜିଟି ପାଇଁ ଅଲ୍ ସବଜେକ୍ଟ ପାଇଁ ଏଠି ଆପଣଙ୍କର 27,500 ରହିଛି ସାଲାରୀ। ସେହିପରି ଟିଜିଟି ଆଉ ଡବ୍ଲ୍ୟୁଇଟି ପାଇଁ ଆପଣଙ୍କର 26,250 ସାଲାରୀ ରହିଛି। ସେହିପରି ପିଆରଟି ପାଇଁ 21,250, ପ୍ରଫେସନାଲ ଆସିଷ୍ଟାଣ୍ଟ ପାଇଁ 33,000 ଟଙ୍କା, ଭୋକେସନାଲ ଟିଚର ପାଇଁ 25,000 ଟଙ୍କା ଆପଣଙ୍କର ସାଲାରୀ ରହିଛି। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଏଇ ପେଜ୍କୁ ଆସିକି ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 31/8/2020ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 6/9/2020। ତ ଅଗଷ୍ଟ 31ରୁ ସେପ୍ଟେମ୍ବର 6, ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣମାନେ ଏଇ ପେଜ୍କୁ ପଳେଇ ଆସିବେ। ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଏଠି ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ୍ ଲିଙ୍କ୍ ମିଳିଯିବ। ଅଫିସିଆଲ ୱେବସାଇଟ୍ ମଧ୍ୟ ଲିଙ୍କ୍ ମିଳିଯିବ, www.riebbs.ac.in। ଆପଣମାନେ ଚାହିଁଲେ ଭିଜିଟ୍ କରିକି ଚେକ୍ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ସବୁ କ୍ୱାଲିଫିକେସନ୍ ଅଛି, ସମସ୍ତେ ତାକୁ ଆପ୍ଲାଏ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଏଜ୍ କ୍ରାଇଟେରିଆ ମେ ବି କହିନଥିଲି ଭିଡ଼ିଓରେ, ଲାଷ୍ଟରେ ଆଉ ଥରେ କହିଦେଉଛି। ଏଜ୍ କ୍ରାଇଟେରିଆ ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 40 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର, 1/1/2020 ସୁଦ୍ଧା। ତ ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହୁଛୁ, ନମସ୍କାର।